Praise Lord, hallelujah, praise Lord. ପ୍ରଭୁ ନାମ ଧନ୍ୟବାଦ ହେଉ। ଆସ, ଏହି ସମୟରେ ଆମେମାନେ ପ୍ରାର୍ଥନା କରିବା ବାକ୍ୟ ଶୁଣିବା ପୂର୍ବରୁ। ଧନ୍ୟବାଦ ପବିତ୍ର ପରମେଶ୍ୱର ପ୍ରଭୁ, ତୁମ ନାମର ଧନ୍ୟବାଦ ଦିଏ। ପବିତ୍ର ପ୍ରଭୁ, ଆମମାନଙ୍କୁ ପ୍ରଭୁ ଏହି ସମୟରେ ପ୍ରଭୁ ତୁମ ନିକଟରେ ପ୍ରଭୁ ଠିଆ ହେବା ନିମନ୍ତେ ସାହାଯ୍ୟ କରିଅଛ ପ୍ରଭୁ। ହଁ ପ୍ରଭୁ, ଯେତେ ଭାଇମାନେ ପ୍ରଭୁ ଯେଉଁ ବାକ୍ୟ ଶୁଣିବେ, ସମସ୍ତଙ୍କ ହୃଦୟରେ ତୁମେ କାର୍ଯ୍ୟ କର ବାପା। ପ୍ରଭୁ, ତୁମେ ମହାନ ପରମେଶ୍ୱର ପ୍ରଭୁ, ଆମେ ଅଯୋଗ୍ୟ ପାପୀ ମନୁଷ୍ୟ ହେଲେ ସୁଦ୍ଧା ପ୍ରଭୁ ତୁମେ ଆମମାନଙ୍କୁ ଆବରି ରଖିଅଛ, ଆମମାନଙ୍କୁ ରକ୍ଷା କରିଅଛ, ଆମମାନଙ୍କର ପ୍ରତିପାଳକ ହୋଇଅଛ ପ୍ରଭୁ। ଆମମାନଙ୍କର ଅପରାଧ ମାର୍ଜନା କର ବାପା। ତୁମ ପଥରେ ଚାଲିବା ଜୀବନ, ତୁମଠାରେ ଲାଗି ରହିବା ଜୀବନ, ତୁମଠାରେ ବଢ଼ିବା ଜୀବନ ଆମମାନଙ୍କୁ ଦିଅ। ଶୟତାନ କାର୍ଯ୍ୟ ବିନଷ୍ଟ କର। ତୁମ ପଥରେ ଚାଲିବା, ତୁମଠାରେ ଲାଗି ରହିବା ଜୀବନ ଦିଅ ବୋଲି ଛୋଟ ପ୍ରାର୍ଥନା ଯୀଶୁ ନାମରେ ପିତା, ଆମେନ୍। ହାଲେଲୁୟା, ପ୍ରେଜ୍ ଲର୍ଡ। ପ୍ରିୟ ଭାଇମାନେ, ପ୍ରିୟ ଭଉଣୀମାନେ, ଆଜି ପରମେଶ୍ୱର ଆଜି ଆମମାନଙ୍କୁ ଜଗତ ଘୃଣା କରୁଛି। ଜଗତ ଆଜି କ'ଣ ପାଇଁ ସେ ଘୃଣା କରୁଛି, ଆଜି ଆମେ ଜାଣନ୍ତୁ ନାହିଁ। ଅନେକ ଲୋକ ଅନେକ ମନରେ ଚିନ୍ତାଧାରା ଆସୁଛି ଯେ ଜଗତ ଆଜି ଆମମାନଙ୍କୁ କାହିଁକି ଘୃଣା କରୁଛି, ଆମେ ଏମିତି ଜଗତର କ'ଣ ଭୁଲ କଲେ, ଲୋକମାନଙ୍କର କ'ଣ ଭୁଲ କଲେ ଜଗତ ଆଜି ଆମମାନଙ୍କୁ ଘୃଣା କରୁଛି। ଆଜି ସେଇ ବିଷୟ ଆମେ ଶୁଣିବା। ସେ କାହିଁକି ଘୃଣା କରେ ଜଗତ, କାହିଁକି ଆଜି ଆମମାନଙ୍କୁ ସେ ତୁଚ୍ଛ ଦେଖେ ଜଗତ? କାରଣ ଆମେ ବାଇବଲ ଦେଖିବା, ଆମେ ଦେଖିବା ଯୋହନ ପୁସ୍ତକ ତାର 15 ଅଧ୍ୟାୟର ତାର 18 ପଦକୁ ଆମେ ପଢ଼ିବା। ସେଠାରେ ଏପରି ଲେଖାଯାଇଛି, ଯଦି ଜଗତ ତୁମ୍ଭମାନଙ୍କୁ ଘୃଣା କରେ, ତେବେ ତୁମ୍ଭମାନଙ୍କୁ ଘୃଣା କରିବା ପୂର୍ବରୁ ତାହା ଯେ ମୋତେ ଘୃଣା କରିଅଛି ଏହା ଜାଣ। ଯଦି ତୁମ୍ଭେମାନେ ଜଗତର ଉତ୍ପନ୍ନ ହୋଇଥାନ୍ତ, ତେବେ ଜଗତ ତୁମ୍ଭମାନଙ୍କୁ ଆପଣାର ଲୋକ ଜାଣି ସ୍ନେହ କରନ୍ତା। କିନ୍ତୁ ତୁମ୍ଭେମାନେ ଜଗତର ଉତ୍ପନ୍ନ ହୋଇନାହଁ, ବରଂ ମୁଁ ତୁମ୍ଭମାନଙ୍କୁ ଜଗତ ମଧ୍ୟରୁ ମନୋନୀତ କରିଅଛି। ଏଥି ନିମନ୍ତେ ଜଗତ ତୁମ୍ଭମାନଙ୍କୁ ଘୃଣା କରେ। Praise the Lord. Main ବିଷୟଟି ଆମେ ବୁଝିପାରିଲେ, ଜଗତ କ'ଣ ପାଇଁ ସେ ଘୃଣା କଲା, କ'ଣ ପାଇଁ ଘୃଣା କଲା? କାଲି ସକାଳେ ମଦ ପିଇକିରି ଲୋକ ରାସ୍ତାରେ ବୁଲୁଥିଲେ, ଜଗତ ଘୃଣା କରୁନଥିଲା। ଅତ୍ୟାଚାର କଲେ ଜଗତ ଘୃଣା କରୁନି। କୌଣସି ଲୋକ ବିରୁଦ୍ଧରେ ମନ୍ଦ କଥା କହିଲେ ଜଗତ ଘୃଣା କରୁନି। ମାତ୍ର ଗୋଟେ ମଣିଷ କ'ଣ ହେଲା, ନିଜକୁ ପରିବର୍ତ୍ତନ କଲେ, ନିଜକୁ ସୁଧାରିଲେ କ'ଣ କରୁଛି ଜଗତ ଆଜି ତାକୁ ଘୃଣା କରୁଛି। ହାଲେଲୁୟା, ପ୍ରେଜ୍ ଲର୍ଡ। କାହିଁକି ମୁଁ ହାଲେଲୁୟା କହେ? କାରଣ ଆମର ପରମେଶ୍ୱର ଯେ ମହାନ, ଯେଉଁ ପରମେଶ୍ୱର ଆମକୁ ସୃଷ୍ଟି କରିଅଛନ୍ତି, ସେ ପରମେଶ୍ୱର ଆଦ୍ୟରୁ ଆମମାନଙ୍କୁ ଜଣେଇ ଦେଉଛନ୍ତି ଯେ ଜଗତ ତୁମକୁ କ'ଣ କରୁଛି, ଘୃଣା କରୁଛି। କାରଣ କାହିଁକି? ଏଇ ଜଗତରେ ଆମେ ହଜି ଯାଇଥିଲେ, ଏଇ ଜଗତର ମିଛ ମାୟା ପାପରେ ଆମେ ଲିପ୍ତ ହୋଇକି ଯାଇଥିଲେ। ସେଥିପାଇଁ ପାପର କାମ ନ କରିକି ଆମେ ଧାର୍ମିକ ପଥର ଯୀଶୁଙ୍କର କାମ କରୁଥିବା ହେତୁ ଜଗତ କ'ଣ କରୁଛି, ଆଜି ଆମମାନଙ୍କୁ ଘୃଣା କରୁଛି। ପ୍ରିୟ ଭାଇ ମୋର ଖ୍ରୀଷ୍ଟୀୟର ପ୍ରିୟମାନେ, ସତରେ ପରମେଶ୍ୱର ଆଜି ଆମମାନଙ୍କୁ କହୁଛନ୍ତି ଯେ ମୁଁ କ'ଣ କରିଛି, ତୁମମାନଙ୍କୁ ଜଗତ ମଧ୍ୟରେ କ'ଣ କରିଛି, ମନୋନୀତ କରିଅଛି। ମାନୁଛେ ପୃଥିବୀରେ ଆମେ ସୃଷ୍ଟି ହେଇଛେ, ପୃଥିବୀରେ ଜନ୍ମ ହେଇଛେ, ମାତ୍ର ପରମେଶ୍ୱର କ'ଣ କରିଛନ୍ତି, ସ୍ୱର୍ଗରୁ ରହିକି କ'ଣ କରିଛନ୍ତି, ଆମମାନଙ୍କୁ କ'ଣ କରିଛନ୍ତି, ସେ ପରିବର୍ତ୍ତନ କରୁଛନ୍ତି। ଆମମାନଙ୍କୁ କ'ଣ କରିଛନ୍ତି, ଜଣ ଜଣକୁ କ'ଣ କରୁଛନ୍ତି, ସୁଧାରୁଛନ୍ତି। ଆଉ ତାଙ୍କର ପ୍ରକୃତ ରାସ୍ତା କ'ଣ କରିଛନ୍ତି, ଆଜି ପ୍ରକୃତ ମାର୍ଗ କ'ଣ କରିଛନ୍ତି, ସେ ଆମମାନଙ୍କୁ ଦେଖାଇ ଚାଲିଛନ୍ତି, ଯାହାଦ୍ୱାରା କି ଜଗତ କ'ଣ କରୁଛି, ଘୃଣା କରୁଛି। ଦୁଃଖର ବିଷୟ, ଯଦି କାଲି ସକାଳେ ଯେତେବେଳେ ଆମେ ହିନ୍ଦୁ ଥିଲୁ, ହିନ୍ଦୁ ବ୍ୟାକଗ୍ରାଉଣ୍ଡରେ କାର୍ଯ୍ୟ କରୁଥିଲୁ, ହିନ୍ଦୁର କାର୍ଯ୍ୟକଳାପ କରୁଥିଲୁ, ସେଇ ସମୟରେ ଜଗତ ଘୃଣା କରୁନଥିଲା। ବାପା ମଦ ପିଇକି ବୁଲୁଥିଲେ, କ'ଣ କହୁଥିଲେ, ପିଇକି ବୁଲ, ତାକୁ କହିବା ଲୋକ କିଏ କିଛି ନାହିଁ, ଇଏ ସବୁଦିନ ନୀତିଦିନିଆ କାମ। ପୁଅ ଚୋରି କରୁଥିବ, କ'ଣ କୁହାଯାଏ, ସେ ଚୋରି କରୁ, ତାର ନୀତିଦିନିଆ କାମ। ଯିଏ ଯେଉଁ ପଥରେ ଗଲା ତାକୁ ସେଇ ସମୟରେ ଜଗତ କ'ଣ କରୁଥିଲା, ଘୃଣା କରୁଥିଲାନି। ଆଜି ଖ୍ରୀଷ୍ଟିଆନ ହେଇକି ଜଣେ ପବିତ୍ର ବାଇବଲ ଧରିକି ପଠନ କଲେ ଜଗତ ଘୃଣା କରେ, ପ୍ରାର୍ଥନା କଲେ ଜଗତ ଘୃଣା କରେ, ମୁଣ୍ଡ ପୋତିକି ବାଟ ଚାଲିଲେ ଜଗତ ଘୃଣା କରେ। କାରଣ ଜଗତର କାର୍ଯ୍ୟ ମନ୍ଦ। ସେଇଭଳି ଜଗତର କାର୍ଯ୍ୟ ଆମେମାନେ ନ କରି ଯୀଶୁଙ୍କ ଭଳି ଆମେ ଆଚରଣ କରୁଥିବା ହେତୁ କ'ଣ କରୁଛି ଜଗତ ଆଜି ଆମମାନଙ୍କୁ ଘୃଣା କରୁଛି। ସେଥିପାଇଁ ଆମମାନେ ଜଗତ ଠାରୁ କ'ଣ ହେଇଛେ? ଭିନ୍ନ ହେଇଛେ। ଜଗତ ସହିତ ଆମମାନଙ୍କର ଲିଙ୍କ ନାହିଁ। ଭୂଗୋଳ ହେଲେ ଯଦି ଜୀବନ ଅଛି 60, 70, 80 ଭିତରେ ବି, 80 ବି ଯାଇପାରିବ ନାହିଁ, ସେତିକିରେ କ'ଣ ହେଇଯାଉଛି? ଗୋଟେ ମଣିଷ ଟପି ଯାଉଛି। ତାପରେ ସେ ମରିଗଲା ପରେ କ'ଣ ହେଇଯାଉଛି? ସେ ଏ ଦୁନିଆରୁ ଆର ପାରିକି ଯାଉଛି। ଯିବା ପୂର୍ବରୁ ଯେ ପରମେଶ୍ୱରଙ୍କୁ ଯେଉଁମାନେ ଦିଲରେ ରଖିଛନ୍ତି, ହୃଦୟରେ ରଖିଅଛନ୍ତି, ସେମାନେ ନିଶ୍ଚିତ କ'ଣ କରିବେ? ତାଙ୍କ ରାଜ୍ୟରେ ପହଞ୍ଚିବେ। ସେଥିପାଇଁ ପରମେଶ୍ୱର କ'ଣ କରୁଛନ୍ତି? ଏଇ ଜଗତରୁ ଉଦ୍ଧାର କରିବା ନିମନ୍ତେ କ'ଣ କଲେ? ସେ ଆମକୁ ଗୋଟେ ମାର୍ଗ ଦେଖେଇଲେ। ସିଏ କହିଲେ, ମୋ ପଥ, ସତ୍ୟ, ଜୀବନ, ତୁମେ ମୋ ନିକଟକୁ ଆସ ବୋଲି କହିଲେ, ମୋ ରାସ୍ତାରେ ଚାଲ ବୋଲି କହିଲେ। ତାହେଲେ ତୁମେ କ'ଣ କରିବ? ମୋ ପିତାଙ୍କ ରାଜ୍ୟରେ ପହଞ୍ଚି ପାରିବ। ଜଗତ ଘୃଣା କରେ, ସୁଖ ଦିଏ ନାହିଁ, ଦୁଃଖରେ ପକାଇ ଦିଏ, ପାପରେ ପକାଇ ଦିଏ। ଯାଦ୍ୱାରା କି ଆଜି ଆମ୍ଭେମାନେ କ'ଣ କରୁଛେ? ଜଗତର କାର୍ଯ୍ୟକଳାପରୁ କ'ଣ ରହିବା ଦରକାର? ମାନେ ଭିନ୍ନ ରହିବା ଦରକାର। ଆଜି ଦୁନିଆରେ ଲୋକମାନେ, ଜଗତର ଲୋକମାନେ କିଭଳି ଅସୁବିଧାରେ ପଡ଼ୁଛନ୍ତି, କିଭଳି ସମସ୍ୟାରେ ପଡ଼ୁଛନ୍ତି, ମହାମାରୀ ସମୟରେ କିଭଳି ଅସୁବିଧା ଥିଲେ, ଏ ମହାମାରୀର ଲକ୍ଷଣ କ'ଣ ଥିଲା, ଆଜି ଜଗତ କ'ଣ କରିପାରୁନି? ଜାଣିପାରୁନି। ଭାବୁଛନ୍ତି ଏଇଟା ଗୋଟେ ଭାଇରାଲ ଚାଇନା ପାଖରୁ ପଳେଇ ଆସିଲା। ନା, ଆମ ପରମେଶ୍ୱର ବାକ୍ୟ କହେ, ଆମ ବାକ୍ୟ କହେ ଆମେ କ'ଣ କରିବୁ? ଉତ୍ତର ଦିଗରୁ ମହାମାରୀ ପଠେଇବୁ ବୋଲି କହେ। ସେଥିପାଇଁ ପରମେଶ୍ୱରଙ୍କ ଲକ୍ଷଣ ପ୍ରିୟ, ପରମେଶ୍ୱରଙ୍କ ଲକ୍ଷଣ ଏସବୁ ପରମେଶ୍ୱରଙ୍କ ଲକ୍ଷଣ। ସେଥିପାଇଁ ଜଗତ ଯେତେ ଘୃଣା କରୁଥିବ ନା କାହିଁକି ଯୀଶୁଙ୍କୁ, ଯୀଶୁଙ୍କର ଲୋକମାନଙ୍କୁ, ପରମେଶ୍ୱର ସେତେ କ'ଣ କରୁଥିବେ? ଜଗତ ପ୍ରତି କ'ଣ କରୁଥିବେ? ଗୋଟେ ଗୋଟେ ଅମଙ୍ଗଳ, ଗୋଟେ ଗୋଟେ କ'ଣ ଭୂତାଣୁ କୀଟାଣୁ ପଠାଉଥିବେ ଏକା। ଯେଉଁ ପର୍ଯ୍ୟନ୍ତ ଜଗତ କ'ଣ କରିନି? ନିଜକୁ ମାନିନି। ଜଗତର ଲୋକମାନେ ଯେଉଁ ପର୍ଯ୍ୟନ୍ତ କହିନାହାନ୍ତି ଯୀଶୁ ଖ୍ରୀଷ୍ଟ ହିଁ ପ୍ରଭୁ କହିନାହାନ୍ତି, ସେ ପର୍ଯ୍ୟନ୍ତ କ'ଣ କରୁଥିବେ? ପରମେଶ୍ୱର ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ କ'ଣ କରୁଥିବେ? ପଠାଉଥିବେ। ଆଉ କିଛି ସମୟ ପରେ ଆଉ ଗୋଟେ କୌଣସି ଗୋଟେ ଆସିପାରିବ। ଏତିକି ଛୋଟିଆ ଜୀବାଣୁଟା, ଛୋଟ କ୍ଷୁଦ୍ର, ମାତ୍ର ପୃଥିବୀ କ'ଣ କଲା? ହଲେଇ ଦେଲା। ମାତ୍ର ସର୍ବଶକ୍ତିମାନ ପରମେଶ୍ୱର ଯିଏ ଆମକୁ ସୃଷ୍ଟି କରୁଛି, ସମୁଦ୍ର ସୃଷ୍ଟି, ପୃଥିବୀ ସୃଷ୍ଟି, କୀଟାଣୁ ଭୂତାଣୁ ମାନଙ୍କୁ ଯେଉଁମାନେ ସୃଷ୍ଟି କରୁଛନ୍ତି, ଆଉ ସେଇ ପରମେଶ୍ୱର ଯଦି ଆସିଲେ ପୃଥିବୀ କ'ଣ ହବ? ପୃଥିବୀର ଅବସ୍ଥା କି କେଉଁ ସ୍ତରକୁ ଆସିଯିବ, ଆମେ ସମସ୍ତେ ଜାଣିବା ଦରକାର। ଜଣେ ନିରାକାର ହେଲେ ଘୃଣା କରିବନି, ଜଣେ ପୂର୍ଣ୍ଣାନନ୍ଦ ଗଲେ ଘୃଣା କରିବନି, ଜଣେ ବଲେବମ ଗଲେ ଘୃଣା କରିବନି, ଜଣେ ବାବାଜୀ ହେଇକି ବୁଲିଲେ ମଧ୍ୟ ଘୃଣା କରିବ ନାହିଁ। ମାତ୍ର ଯୀଶୁଙ୍କ ଠାରେ ପ୍ରାର୍ଥନା କଲେ ଜଗତ କ'ଣ କରୁଛି? ଘୃଣା କରୁଛି। କାହିଁକି? ଜଗତ ପାଖରେ ଏମିତି କୌଣସି ପ୍ରଶ୍ନ ଅଛି, କ'ଣ ରହିଛି? ଜଣେ ଖ୍ରୀଷ୍ଟିଆନ ଲୋକକୁ ଜଣେ ଘୃଣା କରୁଛନ୍ତି ଜଗତ ଆଜି। Hallelujah, praise Lord. ଆଜି ହିନ୍ଦୁସ୍ତାନରେ ଜଗତ କ'ଣ କରୁଛି? ଘୃଣା କରୁଛି। କାରଣ କାହିଁକି ନା ଏହି ହିନ୍ଦୁସ୍ତାନ, ଏ ଇଣ୍ଡିଆର ଲୋକମାନେ କ'ଣ କରନ୍ତି? ଖ୍ରୀଷ୍ଟିଆନ ଗୋଟେ ହେଉଛି ବିଦେଶୀ ଧର୍ମ। ସେଥିପାଇଁ ଏଇଠି ଆମର ରାଜ ଚାଲିବନି, ଏଇଠି ଖ୍ରୀଷ୍ଟିଆନ ନାହାନ୍ତି। ପ୍ରିୟମାନେ, ଖ୍ରୀଷ୍ଟିଆନ କ'ଣ ମଣିଷ ନୁହନ୍ତି କି? ମାତ୍ର ଗୋଟେ ଖ୍ରୀଷ୍ଟିଆନ ଭାଇକି କ'ଣ କରୁଛି ଆଜି? ଘୃଣା କରୁଛି। ମାତ୍ର ଏଇ ଜଗତର ବାସ କରୁଥିବା ଲୋକମାନେ, ଏଇ ପୃଥିବୀରେ ବାସ କରୁଥିବା ଲୋକମାନେ କ'ଣ କରୁଛନ୍ତି? ଗୋଟେ ପଥରକୁ ପୂଜା କରନ୍ତି, ଗୋଟେ ଗଛକୁ ପୂଜା କରନ୍ତି, ଗୋଟେ ସାପକୁ ପୂଜା କରନ୍ତି, ଗୋଟେ ପଶୁକୁ ପୂଜା କରନ୍ତି। ମାତ୍ର ତାକୁ ଦେବତା ବୋଲି କ'ଣ ସମ୍ମାନ ଦେଇଥାନ୍ତି। ଆମେ ଯେଉଁ ଜୀବନ୍ତ ଈଶ୍ୱରଙ୍କୁ ଆମେ ପ୍ରାର୍ଥନା କରୁଛୁ, ଯିଏ ସତ୍ୟମୟ ବାଇବଲ ଧରି ଆମେ ଯେଉଁ ପ୍ରଚାର କରୁଛୁ, ଏଇଟା କ'ଣ ମିଥ୍ୟା? କେବେ ନୁହଁ। ପରମେଶ୍ୱର ସେ କେବେ ଚାହାନ୍ତି ନାହିଁ। ପରମେଶ୍ୱର କେବେ ମଧ୍ୟ କ'ଣ କରିବେ ନାହିଁ? ଆମକୁ ଦୁର୍ବଳ କରିବା ପାଇଁ ଚାହାନ୍ତି ନାହିଁ। ଆମକୁ ପରମେଶ୍ୱର ସେ ଜୀବିତ ମାନଙ୍କର ଜୀବିତ। ସେ ଈଶ୍ୱର କ'ଣ କରୁଛନ୍ତି? ଆଜି ଆମମାନଙ୍କୁ ପ୍ରକୃତ ରାସ୍ତା ଦେଖେଇ ଅଛନ୍ତି। ସେଇ ପରମେଶ୍ୱର କ'ଣ କରୁଛନ୍ତି? ପ୍ରକୃତ ପଥ ଆଜି ଆମମାନଙ୍କୁ କ'ଣ କରିଛନ୍ତି? ଶିଖାଇ ଅଛନ୍ତି। ଆମେ କେମିତି ଭୁଲିଯିବା? କାରଣ ଏଇ ଜଗତ କ'ଣ ଦିଏ? କ'ଣ ଦିଏ? କିଛି ଦିଏ ନାହିଁ, କିଛି ଦିଏ ନାହିଁ। ସବୁ ଲୋଟି ନେଇଯାଏ, ସବୁ ଲୋଟି ନେଇଯାଏ। କାରଣ ଗୋଟେ ଗୀତ ଅଛି, ଏ ଦୁନିଆ କିଛି ଦିଏ ନାହିଁ, ସବୁ ଲୋଟି ନିଏ, ସୁଖ ସିନା ଦିଏ, ସରି, ଦୁଃଖ ସିନା ଦିଏ, ସୁଖ ଲୋଟି ନିଏ, ପକେଇ ମାୟା ଜାଲରେ ଏ ଦୁନିଆ କିଛି ଦିଏ ନାହିଁ। କ'ଣ ଦବ? ଦୁନିଆରେ କ'ଣ ଅଛି?
ସବୁ ମିଛ, ମାୟା, ପାପରେ ଭରା ଦୁନିଆ। ସେଥିପାଇଁ ଦୁନିଆର କର୍ମ ତୁ କଲେ ଜଗତ ତୋତେ ପ୍ରେମ କରିବ। ଦୁନିଆର କାର୍ଯ୍ୟ କଲେ ଆପଣମାନଙ୍କୁ ଜଗତ ପ୍ରେମ କରିବ। ପାପ କଲେ ଜଗତ ପ୍ରେମ କରିବ। ମିଥ୍ୟା କହିଲେ ଜଗତ ପ୍ରେମ କରିବ। ଅଭିଳାଷ କଲେ ଜଗତ ପ୍ରେମ କରିବ। ଧାର୍ମିକ ପଥରେ ଗଲେ ଜଗତ ଘୃଣା କରିବ। ଏହା ପ୍ରକୃତ ସଠିକ ରାସ୍ତା। ମାତ୍ର ଜଗତ କେବେ କହିବନି ଯେ ଜଣେ ଲୋକ ଯଦି ରାସ୍ତା କରେ ପଡ଼ୁଥିବ, ଭାଇ ଉଠ ବୋଲି ତାକୁ କେବେ କହିବା ଲୋକ କିଏ ନାହାନ୍ତି। ମାତ୍ର ପରମେଶ୍ୱର ପ୍ରଭୁ ଯୀଶୁ ଯେତେବେଳେ ଜଗତକୁ ଆସିଲେ, ପ୍ରଭୁ ଯୀଶୁ ଯେତେବେଳେ ଜଗତ ମଧ୍ୟକୁ ଆସିଲେ, ସିଏ ଅନ୍ଧମାନଙ୍କର ଚକ୍ଷୁ ଖୋଲିଦେଲେ, ଛୋଟାମାନଙ୍କୁ ଚଲେଇଲେ, ଖଞ୍ଜମାନଙ୍କୁ ମଧ୍ୟ ଚଲେଇଲେ, ବଧିରମାନଙ୍କୁ ଶୁଣିବାକୁ ଦେଲେ, ମୂକମାନଙ୍କୁ କଥା କହିବାକୁ ଦେଲେ। ଆମ ପବିତ୍ର ବାଇବଲ କହେ। ମାତ୍ର କିଛି ଲୋକମାନଙ୍କର ପ୍ରଶ୍ନ ଥାଏ, କିଏ ଦେଖିଛି, ସବୁ ମିଛ ମିଛ ବୋଲି ଭାବୁଛନ୍ତି ନା? ଏ ବାକ୍ୟ କେବେ ମିଥ୍ୟା ନୁହେଁ। ମାତ୍ର ମହାତ୍ମା ଗାନ୍ଧୀ ଆସିଥିଲେ ଆଜିକି 70 ବର୍ଷ ପୂର୍ବର କଥା। ମାତ୍ର ତାଙ୍କ କଥାକୁ କ'ଣ କରୁଛନ୍ତି ଜଗତ ଆଜି ମନେ ପକାଉଛି। କାହିଁକି? ମୁଁ ତ ନିଜେ ଦେଖିନି ନା, କାହିଁକି ବିଶ୍ୱାସ ଆସିଲା? କିଛି ପୁସ୍ତକରେ ଲେଖା ହେଇଥିବା ହେତୁ ତାଙ୍କ କାହାଣୀ ମଧ୍ୟ କ'ଣ କରାହେଲା, ଆମେ ନିଜେ ପଢ଼ୁଛୁ। ସେଇଭଳି ଏଇ ଈଶ୍ୱରଙ୍କର ବାକ୍ୟ ହେଉଛି ମୁଁ ହସ୍ତଲିଖିତ ନୁହଁ, କୌଣସି ଭାଇମାନେ ଲିଖିତ ନୁହଁ, ମାତ୍ର ପରମେଶ୍ୱରଙ୍କ ଆଜ୍ଞା, ପରମେଶ୍ୱରଙ୍କ ଆତ୍ମା କ'ଣ ଦ୍ୱାରା ଲେଖାଯାଇଛି ବାକ୍ୟ। ଏହା ହିଁ ପବିତ୍ର ବାଇବଲ। ସେଥିପାଇଁ ଯେ ଆମେ ଜାଣିପାରିଲେ ଜଗତ କ'ଣ ପାଇଁ ଘୃଣା କରୁଛି। ଜଗତର କାର୍ଯ୍ୟ ହେଉଛି ଯେ ମନ୍ଦ। ମନ୍ଦ କାର୍ଯ୍ୟ ବିଷୟରେ ଯଦି ଗୋଟେ ମଣିଷ ଶିକ୍ଷା ଦିଏ, ମନ୍ଦ ବିଷୟରେ ଜଣେ ଯଦି ପୃଥକ ରହିବ, ଜଗତ ସେ ମଣିଷକୁ ଘୃଣା କରିବ। କାରଣ ଅନ୍ଧକାର ସହିତ ଆଲୋର କ'ଣ ସମ୍ପର୍କ ରହିଛି? ଅନ୍ଧକାର କର୍ମ ହେଉଛି ଯେ ପାପ, ଅନ୍ଧକାର କାର୍ଯ୍ୟ ହେଉଛି ଯେ ଦୁର୍ଗମ। କାରଣ ଚୋର ବେଶୀ ଭଲ ପାଏ ଅନ୍ଧକାରକୁ। କେତେବେଳେ ରାତ୍ରି ହବ, କେତେବେଳେ 12ଟା ବାଜିବ, ମୁଁ କ'ଣ କରିବି, ଗୋଟେ ଘର ପଛେକି ଚୋରି କରିବି। ସେ ତାକୁ ଅପେକ୍ଷା କରିଥାଏ, ସେ ତାକୁ ପ୍ରେମ କରେ। ମାତ୍ର ପ୍ରଭୁ ଯୀଶୁ କହିଲେ, ତୁମ୍ଭେ ଆଲୋକର ସନ୍ତାନ, ତୁମେ ଆଲୋକର ଆଚରଣ କର। କାରଣ ଖ୍ରୀଷ୍ଟିଆନ ମାନଙ୍କର କ'ଣ ସବୁ ଦେଖାଯାଏ, ସବୁ ପ୍ରକାଶ ପାଏ, କୋଉଟା ଲୁଚେ ନାହିଁ, କି ଲୁଚିକି ପ୍ରାର୍ଥନା କରେ ନାହିଁ, କି ଲୁଚିକି ଗୀତ ଗାଏ ନାହିଁ, କି ଲୁଚିକି ବାଇବଲ ପଢ଼େ ନାହିଁ, କି ଲୁଚିକି କୌଣସି କାର୍ଯ୍ୟ କରେ ନାହିଁ। ଆମର ପରମେଶ୍ୱର କହୁଛନ୍ତି, ତୁମେ କ'ଣ କର, ତୁମର ବ୍ୟବହାର ଦେଖି ଜଗତ ଯେମିତି ଜାଣିବ, ତୁମ ପ୍ରେମ ଦେଖିକି ଜଗତ ଯେଭଳି ଜାଣିବ ତୁମେ କ'ଣ, ତୁମେ ହେଉଛ ଯୀଶୁଙ୍କର ଲୋକ। ଯୀଶୁଙ୍କର ଲୋକ। ଆଜି ଗୋଟେ ଯୀଶୁଙ୍କର ଲୋକ କ'ଣ କରୁଛି? ଜଗତ ଘୃଣା କରୁନି? କାହିଁକି କରୁଛି? ଜଗତ ଘୃଣା କରୁଛି। ଆଜି ଗୋଟେ ଯୀଶୁଙ୍କର ଲୋକ ଜାଣିକି ମଧ୍ୟ ଜଗତ କ'ଣ କରୁଛି? ତାକୁ ଆଜି ଘୃଣା କରୁଛି। ଭାଇ, ବିଦେଶୀ ଧର୍ମ ପଳେଇ ଆସିଛ ତୁମେ, ଇଂରାଜୀ କାଳରୁ ପଳେଇ ଆସିଛ। ଭାଇମାନେ, ଇଂରାଜୀ ନୁହଁ, ଇଂରାଜୀ ଲୋକ ନ ଆସିବା ପୂର୍ବରୁ ଖ୍ରୀଷ୍ଟିଆନ ଧର୍ମ କ'ଣ ହେଇଛି, ଆଗରୁ ଇଣ୍ଡିଆରେ ଅଛି। ଆଜିକି ପ୍ରାୟ 1000 ବର୍ଷ ପୂର୍ବରୁ 52 ମସିହା ସାଧୁ ଥୋମା ଯିଏକି କେରଳାକୁ ଆସିଲେ, ସେ ପ୍ରଭୁଙ୍କର ସୁସମାଚାର ନେଇକି ଆସିଲେ। ତା ପୂର୍ବରୁ ତ ଇଂରାଜୀ ମାନେ ତ ଶାସନ କରି କେତେ ହେଇଛି, 73ତମ ବର୍ଷ କି 74ତମ ବର୍ଷ ହେଇଛି। ଆଜିକି 73 74 ବର୍ଷ ବିତି ଯାଇଛି। ସେତେବେଳେ କ'ଣ ଇଂରେଜୀ ମାନେ ଥିଲେ? ସେତେବେଳେ କ'ଣ ଖ୍ରୀଷ୍ଟିଆନ ଥିଲେ କି ନା? ତା ପୂର୍ବରୁ କ'ଣ ହେଇଛି, ଇଣ୍ଡିଆକୁ ଆସିଛି। କାରଣ ଆମ ବାଇବଲରେ ଇଣ୍ଡିଆର ନାମ ଲେଖାଯାଇଛି। କାରଣ କୌଣସି ଧର୍ମରେ ଏ ଇଣ୍ଡିଆର ନାମ ଲେଖାଯାଇ ନାହିଁ। ସେଥିପାଇଁ ଆମେ କ'ଣ, ଆମେ ଯୀଶୁଙ୍କର, ଆମେ ଇଣ୍ଡିଆର ଲୋକ। ପୃଥିବୀ ପରମେଶ୍ୱର ଆମମାନଙ୍କୁ ଦେଇଅଛନ୍ତି। ଏ ପୃଥିବୀରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କ'ଣ ଅଛନ୍ତି? ପରମେଶ୍ୱରଙ୍କର ଗୌରବ କରିବା ଲୋକମାନେ ଅଛନ୍ତି। ପରମେଶ୍ୱର ପୃଥିବୀରେ ପ୍ରାନ୍ତର ସହ କ'ଣ କରିଛନ୍ତି? ସେ ରଖିଅଛନ୍ତି। ସେଥିପାଇଁ ଆମେ କେବେ ମଧ୍ୟ ପଛଘୁଞ୍ଚା ହେବା ନାହିଁ, କେବେ ମଧ୍ୟ ଦୁର୍ବଳ ହେବା ନାହିଁ। ସେଥିପାଇଁ ଖ୍ରୀଷ୍ଟିଆନ ଭାଇମାନଙ୍କୁ ମୁଁ କହେ, ଯେଉଁ ଭାଇମାନେ ଶୁଣୁଛନ୍ତି ବାକ୍ୟକୁ, ଯେଉଁ ଭାଇମାନେ ହିନ୍ଦୁ ବହୁଳ ସ୍ଥାନରେ ଅଛନ୍ତି, ସେମାନେ କେବେ ମଧ୍ୟ ଭୟ କରିବେନି। କାରଣ ଜଗତ ଯଦି ଆମକୁ ଘୃଣା କରୁଛି, ଆମେ ଖୁସି ହେବା।
ଜଗତ ଯଦି ଦୁଃଖ ଦେଉଛି, ଆମେ ଆନନ୍ଦ ହେବା। ଆମେ ଜଗତ ବିରୋଧରେ କହିବା ନାହିଁ, କାରଣ ପରମେଶ୍ୱର ଆମର ମହାନ। ସେ ସ୍ୱର୍ଗ ପୃଥିବୀ ଆମମାନଙ୍କୁ ଦେଇଅଛନ୍ତି। ଆମେ ହୃଦୟ ସହ କହିବା ଯେ ପ୍ରଭୁ, ତୁମେ ମହାନ, ପ୍ରଭୁ, ତୁମେ ଆଶ୍ଚର୍ଯ୍ୟ ପରମେଶ୍ୱର, ତୁମେ ମହା ମହିମାନ୍ୱିତ ପରମେଶ୍ୱର। କାରଣ ତୁମେ କ'ଣ କରିଛ? ଆଜି ପୃଥିବୀକୁ ଦେଇଅଛ। କାହିଁକି ନା ତୁମର ପ୍ରଶଂସା କରିବା ନିମନ୍ତେ, ତୁମର ଆରାଧନା କରିବା ନିମନ୍ତେ। ସେଥିପାଇଁ ପ୍ରିୟମାନେ, କେବେ ମଧ୍ୟ ଆମେ ଦୁର୍ବଳ ହେବା ନାହିଁ, କେବେ ମଧ୍ୟ ପଛଘୁଞ୍ଚା ହେବା ନାହିଁ, କେବେ ମଧ୍ୟ ଭାଙ୍ଗି ପଡ଼ିବା ନାହିଁ, କେବେ ମଧ୍ୟ ଦୁର୍ବଳତା ହେଇଯିବା ନାହିଁ। କାରଣ ପ୍ରଭୁ ସବୁବେଳେ କହନ୍ତି, ତୁମେ ଭୟ କର ନାହିଁ, ଭୟ କର ନାହିଁ, ଆମ୍ଭେ ତୁମ୍ଭ ସଙ୍ଗରେ ଅଛୁ। କିଏ କହିଛି ବାବା? ଦୁନିଆରେ କିଏ କହିନାହାନ୍ତି। ଦୁନିଆରେ ଅନେକ ଦେବତା ମାନେ ଅଛନ୍ତି, ଭୟ କରୁଥିବା ଲୋକମାନଙ୍କୁ କହନ୍ତି ଯେ ତୁ ମୋତେ ମୋ ନିକଟରେ ଗୋଟେ ବଳି ପକା, କୁକୁଡ଼ା ଦେ, ଏଇଟା ଦେ, ତୋର ଭୟ ଦୂର ହେଇଯିବ। ମାତ୍ର ଆମର ପରମେଶ୍ୱର କିଛି କହନ୍ତି ନାହିଁ। ତୁମର ଦିଲ ଦିଅ, ତାହେଲେ କ'ଣ ହେବ? ତୁମର ଭୟ ଦୂର ହେଇଯିବ। ସେଥିପାଇଁ ପ୍ରଭୁ ଯୀଶୁ ଏ ଅଳ୍ପ ବାକ୍ୟରେ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରିୟମାନେ, ଆଉ ବାକ୍ୟରେ ଭୁଲ ଥିଲେ ମୋତେ କ୍ଷମା କରିବେ। ପ୍ରଥମ ଥର ପାଇଁ ୟୁଟ୍ୟୁବ୍ ଚ୍ୟାନେଲରେ ଆଉ ମୁଁ ଆରମ୍ଭ କରି ଖୋଲିଛି, ସେଥିପାଇଁ ଏ ଚ୍ୟାନେଲକୁ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ ଆଉ ଘଣ୍ଟି ବଟନକୁ ମଧ୍ୟ ଦବାଇ ଦେବେ। ତା ସଙ୍ଗେ ସଙ୍ଗେ।